ଏଥର ପ୍ରଥମ ଥର ଏଭଳି କିଛି ଦେଖିବାକୁ ମିଳିଲା, ଯୋଉଠି ଆମେ ଗୋଟିଏ ଫ୍ରେମ୍ରେ ଆପଣଙ୍କୁ ଦେଖାଉଛୁ, ଯୋଉଠି ଆପଣ ଦେଖୁଛନ୍ତି ନବୀନ ପଟ୍ଟନାୟକ ଅଛନ୍ତି, ଭକ୍ତ ଦାସ ଅଛନ୍ତି, ବିଜୁ ଜନତା ଦଳର ସୁପ୍ରିମୋ ଅଛନ୍ତି, ଅନ୍ୟପଟେ ପିସି ସଭାପତି ଭକ୍ତ ଦାସ ଅଛନ୍ତି, ପାଖରେ ବସିଛନ୍ତି ସଂତୃପ୍ତ ମିଶ୍ର ଅଛନ୍ତି, ଡକ୍ଟର ଦତ୍ତେଶ୍ୱର ହୋତା ଅଛନ୍ତି ଏବଂ ରାମଚନ୍ଦ୍ର କାଡ଼ାମ ଅଛନ୍ତି। ତମାମ ନେତାଙ୍କୁ ଆମେ ଦେଖିବାକୁ ପାଉଛୁ। ଏଭଳି ଦୃଶ୍ୟ ହୁଏତ ଆପଣ ଏ 24 ବର୍ଷର ଇତିହାସରେ କେବେ ଦେଖିବାକୁ ପାଇନଥିଲେ, 25 ବର୍ଷର ଇତିହାସରେ, ଯାହା ପ୍ରଥମ ଥର ଓଡ଼ିଶା ରାଜନୀତିରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ଆମେ ପାଉଛୁ, ଯୋଉଠିକି ବିଜୁ ଜନତା ଦଳ ଏବଂ କଂଗ୍ରେସ ଏକଜୁଟ ହୋଇଛନ୍ତି। ତ ଏ ଦୃଶ୍ୟ ଆପଣ ଦେଖନ୍ତୁ ଏବଂ ଇଏ ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଇଏ ଆଗାମୀ ଦିନରେ ଗୋଟେ ନୂଆ ଇକ୍ୱେସନ ସୃଷ୍ଟି କରିବ କି, ଆଗାମୀ ଦିନରେ ଗୋଟେ ନୂଆ ସମୀକରଣର ଦିଗ ଆଡ଼କୁ ଇଙ୍ଗିତ କରୁଛି କି? ଏବଂ ସଂତୃପ୍ତ ମିଶ୍ରଙ୍କୁ ଭୋଟ ପରେ ଆଉ ବଳକା ହେଉଛି ବିଜୁ ଜନତା ଦଳର 18 ଭୋଟ ରହୁଛି ଏବଂ ସେ 18 ଭୋଟ ଏପଟେ ଯଦି ଆମେ କାଲକୁଲେସନ କରିବା, କଂଗ୍ରେସ ପାଖରେ 14, ସିପିଏମ୍ ର ଜଣେ 15। ତେଣୁ କିନ୍ତୁ କ୍ରସ୍ ଭୋଟିଂର ଆଶଙ୍କା ଏଇଥିପାଇଁ ବଢିଯାଇଛି ଦିଲ୍ଲୀପ ରାୟଙ୍କର ଏଣ୍ଟ୍ରି ପରେ। ଦିଲ୍ଲୀପ ରାୟ ଯଦିଓ ଭାରତୀୟ ଜନତା ପାର୍ଟିର ଜଣେ ଅଛନ୍ତି ମେମ୍ବର, ତଥାପି ସ୍ୱାଧୀନ ଭାବରେ ମଇଦାନକୁ ଓହ୍ଲାଇବା ଇଏ ହୁଏତ ଭାରତୀୟ ଜନତା ପାର୍ଟିର କୁହାଯାଉଛି ବଡ଼ ଷ୍ଟ୍ରାଟେଜି ବା ରଣନୀତି। କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ, ବିଜେପିର ବଳକା 22 ଭୋଟ ମଧ୍ୟ ସ୍ୱାଧୀନ ପ୍ରାର୍ଥୀଙ୍କୁ ଯିବ। ଦୁଇ ନିଲମ୍ବିତ ଏମଏଲଏଙ୍କୁ ବାଦ ଦେଲେ ବିଜେଡିର 48 ଖଣ୍ଡ ଭୋଟ ରହୁଛି। ଇଏ ପୁରା ଗଣିତକୁ ଦେଖିଲେ, ଯାହା ବରିଷ୍ଠ ସାମ୍ବାଦିକଙ୍କ କହିବା କଥା, କ୍ରସ୍ ଭୋଟିଂର ସମ୍ଭାବନା ଅଧିକ ରହିଛି, କାହିଁକିନା ଦିଲ୍ଲୀପ ରାୟ ହେଉଛନ୍ତି ଦଳମତ ନିର୍ବିଶେଷରେ ଆପଣ ଦେଖନ୍ତୁ ତାଙ୍କର ସବୁ ଦଳରେ ମଧ୍ୟ ବେଶ ଭଲ ସମ୍ପର୍କ ରହିଛି। କଂଗ୍ରେସ କଥା କୁହନ୍ତୁ ଆପଣ, ବିଜୁ ଜନତା ଦଳ କଥା କୁହନ୍ତୁ, ଏବଂ ଉଭୟ ଦଳରେ ମଧ୍ୟ ତାଙ୍କର ବେଶ ମଧ୍ୟ ଲୋକପ୍ରିୟତା ରହିଛି, ତାଙ୍କୁ ମଧ୍ୟ ପସନ୍ଦ କରନ୍ତି। କାହିଁକିନା 2002ରେ ତାରାପ୍ରସାଦ ବାହିନୀପତି କଂଗ୍ରେସରେ ଥାଇ ମଧ୍ୟ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ ଏବଂ ଯେଉଁଥିପାଇଁ ଦଳ ତାଙ୍କ ବିରୋଧରେ ଆକ୍ସନ ମଧ୍ୟ ନେଇଥିଲା। କିନ୍ତୁ ଏବେ 2002ର ସେ ଚିତ୍ର ନାହିଁ, ଯାହା ଭକ୍ତ ଦାସ କହିଛନ୍ତି, ରାମଚନ୍ଦ୍ର କାଡ଼ା ମଧ୍ୟ କହିଛନ୍ତି, ଯିଏ ଦଳ ବିରୋଧରେ ଯାଇ ଏଭଳି କିଛି ନିଷ୍ପତ୍ତି ନେବ ତୁରନ୍ତ ଆକ୍ସନ ନିଆଯିବ। ଏଭଳି କିଛି ମେସେଜ ମଧ୍ୟ ଦଳର ଦେଖିବା କି ସୁପ୍ରିମୋ ମଧ୍ୟ ପୂର୍ବରୁ ସେମାନେ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ସିଧା ଥ୍ରେଟନିଂ ଦେଇସାରିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ବିଧାନସଭା ନାମାଙ୍କନ ହଲ୍ରୁ ଏବଂ ଅନ୍ୟପଟେ ସଂତୃପ୍ତ ମିଶ୍ର ନବୀନ ପଟ୍ଟନାୟକ ଯେତେବେଳେ ପହଞ୍ଚିଥିଲେ, ଡକ୍ଟର ହୋତା ଏବଂ ସଂତୃପ୍ତ ମିଶ୍ର ସ୍ୱାଗତ କରିଥିଲେ ନବୀନ ପଟ୍ଟନାୟକକୁ। ବିଧାୟକ ମାନେ ମଧ୍ୟ ଉପସ୍ଥିତ ମଧ୍ୟ ଅଛନ୍ତି। ସବୁଠାରୁ ରୋଚକ ଚିତ୍ର ଦେଖିବାକୁ ମିଳିବ, କିଏ କାହାକୁ ଭୋଟ ଦେବ ତାହା ଏଥର ସ୍ପଷ୍ଟ ଭାବରେ ଜଣାପଡ଼ିଯିବ, ବାଲାଟ ପେପରରେ ଜଣାପଡ଼ିଯିବ କାହାକୁ କିଏ ଭୋଟ ଦେଇଛି। ଯଦି ବିଜୁ ଜନତା ଦଳରୁ କ୍ରସ୍ ଭୋଟିଂ ହେଉଛି, ତେବେ ଦଳର ସୁପ୍ରିମୋ ହୁଏତ ବଡ଼ ଆକ୍ସନ ନେଇପାରନ୍ତି। କଂଗ୍ରେସର ଯଦି କିଛି ବିଧାୟକ କ୍ରସ୍ ଭୋଟିଂ କରୁଛନ୍ତି ଏବଂ କଂଗ୍ରେସର ପିସି ସଭାପତି ହାଇକମାଣ୍ଡ ମଧ୍ୟ କିଛି ବଡ଼ ଡିସିସନ ନେଇପାରନ୍ତି। ବିଜେଡିର କମନ ପ୍ରାର୍ଥୀ ଫର୍ମୁଲା କେତେ ସଫଳ ହେବ ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦତ୍ତେଶ୍ୱରଙ୍କୁ କଂଗ୍ରେସ ସମର୍ଥନ ଦେବ ବୋଲି କହିଥିଲେ ବି ଅସନ୍ତୁଷ୍ଟଙ୍କୁ କେମିତି ଆକଟ କରି ବିଜେଡି ଏବଂ କଂଗ୍ରେସ ଏକ ରହିବେ ତାହା ମଧ୍ୟ ସବୁଠାରୁ ଚର୍ଚ୍ଚାର ବିଷୟ। ଏ ଦୃଶ୍ୟ ଆପଣ ଦର୍ଶକ ବନ୍ଧୁ କେବେ ଦେଖିବାକୁ ପାଇନଥିଲେ। ଓଡ଼ିଶା ରାଜନୀତିକୁ ଏ ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଯୋଉଠି ଆମେ ଗୋଟିଏ ଫ୍ରେମ୍ରେ ଦେଖାଉଛୁ ନବୀନ ପଟ୍ଟନାୟକ, ଭକ୍ତ ଦାସ, କଂଗ୍ରେସ ଏବଂ ବିଜେଡି। ଆପଣ କେବେ ଦେଖିଥିଲେ କି ଏ ଦୃଶ୍ୟ ମଧ୍ୟ ଆଗାମୀ ଦିନରେ ଗୋଟେ ନୂଆ ସମୀକରଣ ସୃଷ୍ଟି କରିପାରେ କି, ଯାହାକୁ ନେଇକି ମଧ୍ୟ ଅନେକ ସ୍ପେକୁଲେସନ କରାଯାଉଛି। ଯୋଉଠି ଆମେ ଦେଖିଲୁ କଂଗ୍ରେସ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ମିଳିତ ଭାବରେ ଡକ୍ଟର ହୋତାଙ୍କୁ ସମର୍ଥନ କରୁଛନ୍ତି। କମନ କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କରିଥିଲେ ନବୀନ ପଟ୍ଟନାୟକ ଏବଂ ସିଧାସଳଖ ଭକ୍ତ ଦାସ ମଧ୍ୟ କଂଗ୍ରେସର ପିସି ସଭାପତି ମଧ୍ୟ ସମର୍ଥନ କରିଥିଲେ। ଆଜି ଆମେ ଏଭଳି ଦୃଶ୍ୟ ଦେଖୁଛୁ ଯେତେବେଳେ ଗୋଟିଏ ସିଟ୍ ପାଇଁକି ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସ ଆଜି ଏକାଠି ହୋଇଛନ୍ତି। ଏ ଦୃଶ୍ୟ ଆମେ କହିପାରିବା 25 ବର୍ଷର ଇତିହାସ ଭିତରେ ଆମେ ଓଡ଼ିଶା ରାଜନୀତିରେ କେବେ ଦେଖିବାକୁ ପାଇନଥିଲୁ, ଯୋଉଠି ବିଜୁ ଜନତା ଦଳ ଏବଂ କଂଗ୍ରେସ ଏକାଠି ହେବା ଇଏ ଆଗାମୀ ଦିନ ପାଇଁ ଗୋଟେ ବଡ଼ ବାର୍ତ୍ତା ଯାଉଛି, ଆଗାମୀ ଦିନ ପାଇଁ ଗୋଟେ ବଡ଼ ମେସେଜ ଯାଉଛି ବୋଲି କୁହାଯାଇପାରିବ। ତ ଆଗାମୀ ଦିନରେ ଇଏ ଗୋଟେ ବଡ଼ ସମୀକରଣର ଇଙ୍ଗିତ ଦଉଛି କି, ଆଗାମୀ ଦିନରେ ଗୋଟେ ବଡ଼ ପରିବର୍ତ୍ତନର ସଂକେତ ଦଉଛି କି, ଯାହାକୁ ନେଇକି ବର୍ତ୍ତମାନ ମଧ୍ୟ ଅନେକ ସ୍ପେକୁଲେସନ କରାଯାଉଛି। ଆପଣ ଦେଖୁଛନ୍ତି ନବୀନ ପଟ୍ଟନାୟକ ଯିଏକି ରହିଥିଲେ ବିରୋଧୀ ଦଳ ନେତା, ସଂତୃପ୍ତ ମିଶ୍ରଙ୍କର ପ୍ରଥମ ପ୍ରସ୍ତାବକ, ସେହିପରି ଆଉ 10 ବିଧାୟକ ମଧ୍ୟ ପ୍ରସ୍ତାବକ ଅଛନ୍ତି। ଲଗାତାର ଭାବରେ ମୋ ସହଯୋଗୀ ଅଜେଶ ଅଛନ୍ତି ସେଠୁ। ଅଜେଶ, ଓଡ଼ିଶା ରାଜନୀତିରେ ଆମେ ଏଭଳି ଦୃଶ୍ୟ କେବେ ଦେଖିବାକୁ ପାଇନଥିଲୁ, ଗୋଟିଏ ଫ୍ରେମ୍ରେ ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସ, କଂଗ୍ରେସ ଏବଂ ବିଜେଡି।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯୋଉ ଚିତ୍ର ଦେଖାଉଛେ, ଏ ଚିତ୍ର କ୍ୱଚିତ ମଧ୍ୟ ଦେଖିବାକୁ ମିଳିଥାଏ। ଆଜି ତ ଓଡ଼ିଶା ରାଜନୀତିରେ।
ତ ନିଶ୍ଚିତ ଭାବରେ ଅଜେଶଙ୍କ ପାଖକୁ ଆସିବା, କିନ୍ତୁ ଏ ଦୃଶ୍ୟ ଆମେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ। ସଂତୃପ୍ତ ମିଶ୍ର ନିଜର ନାମାଙ୍କନ ଭରିଛନ୍ତି ଏବଂ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଆଜି ଶେଷ ଦିନ। ଓଡ଼ିଶାରୁ 4 ଆସନ ପାଇଁ ପ୍ରାର୍ଥିପତ୍ର ଦାଖଲ କରିବେ 5 ଜଣ। ସଂତୃପ୍ତ ମିଶ୍ର ନାମାଙ୍କନ ଭରି ସାରିଛନ୍ତି ଏବଂ ନବୀନ ପଟ୍ଟନାୟକ ଥିଲେ ସଂତୃପ୍ତ ମିଶ୍ରଙ୍କର ପ୍ରଥମ ପ୍ରସ୍ତାବକ। ସେହିପରି ଆଉ 10 ବିଧାୟକ ମଧ୍ୟ ପ୍ରସ୍ତାବ ରହିଥିଲେ, ନିରଞ୍ଜନ ପୂଜାରୀ, ପ୍ରମିଳା ମଲ୍ଲିକଙ୍କ ସହିତ ଆହୁରି 10 ବିଧାୟକ। କିନ୍ତୁ ସବୁଠାରୁ ରୋଚକ ଦୃଶ୍ୟ, ଯାହା ରାଜ୍ୟ ରାଜନୀତିରେ ସମସ୍ତଙ୍କର ଆଖି ଏଇଠି ଅଟକି ଯାଇଛି, ନଜର ଏଇଠି ଅଟକି ଯାଇଛି, ଗଣମାଧ୍ୟମର ନଜର ମଧ୍ୟ ଏଇଠି ଅଟକି ଯାଇଛି। ଗୋଟିଏ ଫ୍ରେମ୍ରେ ଆମେ ଦେଖିଲୁ, ଯାହା ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳିନଥିଲା ତାହା ଆଜି ଦେଖିବାକୁ ମିଳିଛି, ତାହା ବିଧାନସଭା ପରିସରରେ ଦେଖିବାକୁ ମିଳିଛି। କଂଗ୍ରେସ ଏବଂ ବିଜୁ ଜନତା ଦଳ ଏକାଠି ହେବା, ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସ ଏକାଠି ହେବା, ଇଏ ଓଡ଼ିଶା ରାଜନୀତିରେ ଦର୍ଶକ ବନ୍ଧୁ ଆଗାମୀ ଦିନରେ ଗୋଟେ ନୂଆ ସମୀକରଣ ସୃଷ୍ଟି ହେବାକୁ ଯାଉଛି କି? ଏବଂ ଯେତେବେଳେ କମନ କ୍ୟାଣ୍ଡିଡେଟ୍ ଭାବରେ ନବୀନ ପଟ୍ଟନାୟକ ଘୋଷଣା କରୁଛନ୍ତି ଡକ୍ଟର ହୋତାଙ୍କ ନାଁ, କଂଗ୍ରେସ ସେଠି ସମର୍ଥନ କରୁଛି, କାହିଁକିନା କଂଗ୍ରେସର ଲିଷ୍ଟରେ ଡକ୍ଟର ହୋତାଙ୍କ ନାଁ ମଧ୍ୟ ଥିଲା। କିନ୍ତୁ ଇଏ ଆମେ କହିପାରିବା ଦୃଶ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଆଗାମୀ ଦିନ ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଯୋଉଠି ଆମେ ଦେଖୁଛୁ 24 ବର୍ଷ ପରେ ଓଡ଼ିଶାରେ ସରକାର ବଦଳି ଯାଇଛି, ବିରୋଧୀ ଦଳ ଆସନରେ ରହିଛି ବିଜୁ ଜନତା ଦଳ। ଅନ୍ୟପଟେ ବର୍ତ୍ତମାନ ସମୟରେ ଆମେ ଅନେକ ଥର ଦେଖିଛେ କି ଯେକୌଣସି ବିଲ୍ ହଉ କି ରାଜ୍ୟସଭା କଥା ହଉ, ଅଶ୍ୱିନୀ ବୈଷ୍ଣବଙ୍କ ଫର୍ମୁଲାକୁ ନେଇକି ମଧ୍ୟ ଚର୍ଚ୍ଚା ହଉଥିଲା। କିନ୍ତୁ ଏଥର ଦେଖିବା କି ଗୋଟେ ନୂଆ ଇକ୍ୱେସନ ବା ନୂଆ ସମୀକରଣ ଦେଖିବାକୁ ମିଳିଛି। ପ୍ରଥମ ଥର ଦେଖିବା କି ବିଜୁ ଜନତା ଦଳ କଂଗ୍ରେସ ସେଠି ଓଡ଼ିଶାରେ ଏକାଠି ହୋଇ ପ୍ରାର୍ଥୀଙ୍କୁ ଡକ୍ଟର ହୋତାଙ୍କୁ ସମର୍ଥନ କରିଛନ୍ତି। ଏ ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କିଛି ସମୟ ପୂର୍ବରୁ ସଂତୃପ୍ତ ମିଶ୍ର ନିଜର ନାମାଙ୍କନ ଭରି ସାରିଛନ୍ତି, ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜର ନାମାଙ୍କନ ଭରି ସାରିଛନ୍ତି। ସଂତୃପ୍ତ ମିଶ୍ରଙ୍କ ନିକଟରେ ବସିଥିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ହେଉଛନ୍ତି ସଂତୃପ୍ତ ମିଶ୍ରଙ୍କର ପ୍ରଥମ ପ୍ରସ୍ତାବକ ଏବଂ ସେଇଠି ବସିଥିଲେ ଭକ୍ତ ଦାସ, ସେଇଠି ବସିଥିଲେ ଆମେ ଦେଖିଥିଲୁ ରାମଚନ୍ଦ୍ର କାଡାମ। ଇଏ ଦର୍ଶକ ବନ୍ଧୁ ବେଶ ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ। ଏ ଦୃଶ୍ୟ ଯେତିକି ରୋଚକ ଏବଂ ଆମେ ଯଦି ଆକୁ ନେଇକି ଆନାଲିସିସ୍ କରିବା ଆଗାମୀ ଦିନରେ ବେଶ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ଦିନରେ କ'ଣ ପ୍ରକୃତରେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଏକାଠି ହେଇପାରନ୍ତି କି? କାହିଁକିନା ଆମେ ଦେଖିଲୁ ଆଜି ଏମିତି କିଛି ଦୃଶ୍ୟ ଆସୁଛି ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ଯେତେବେଳେ ପ୍ରାର୍ଥୀ ଘୋଷଣା ହେଲା କେହି ମଧ୍ୟ ସୁରାଗ ପାଇନଥିଲେ, ସମସ୍ତେ ଭାବିଥିଲେ କି ନବୀନ ପଟ୍ଟନାୟକ ଭକ୍ତ ଦାସଙ୍କୁ ସମୟ ଦେଇନାହାନ୍ତି, କିନ୍ତୁ ଭକ୍ତ ଦାସ ଯେତେବେଳେ କହିଲେ ଆମେ ନବୀନ ପଟ୍ଟନାୟକଙ୍କ ସହିତ ମୁଁ ଆଲୋଚନା କରିସାରିଛି, କିନ୍ତୁ ଗଣମାଧ୍ୟମ କେମିତି ସୁରାଗ ପାଇଲାନି, ଯାହାକୁ ନେଇକି ମଧ୍ୟ ଅନେକ ମଧ୍ୟ ସମସ୍ତେ ସରପ୍ରାଇଜ ହୋଇଗଲେ, ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ଇଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ଆମେ କେବେ ଦେଖିବାକୁ ପାଇନଥିଲୁ, ଯାହା ଆଜି ଦେଖିବାକୁ ମିଳିଛି ବିଧାନସଭା ପରିସରରେ ଦେଖିବାକୁ ମିଳିଛି ଦୃଶ୍ୟ। ଆପଣ ଦେଖୁଛନ୍ତି ଗୋଟିଏ ଫ୍ରେମରେ ଆପଣ ଆସୁଛନ୍ତି ଭକ୍ତ ଦାସ ଏବଂ ନବୀନ ପଟ୍ଟନାୟକ, ପିସି ଶତପଥୀ ବିଜୁ ଜନତା ଦଳର ସୁପ୍ରିମୋ, ଦୁଇ ଲିଡରଙ୍କୁ ଆମେ ତୁଙ୍ଗ ନେତାଙ୍କୁ ଆମେ ଦେଖିବାକୁ ପାଉଛୁ। ଇଏ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ହଲଚଲ ହେବାକୁ ଯାଉଛି କି? ଇଏ ତାର ଗୋଟେ ବଡ଼ ସଂକେତ ଦଉଛି କି, ବଡ଼ ଇଣ୍ଡିକେସନ ଦଉଛି କି? କାହିଁକି ନା ଏ ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ସଂତୃପ୍ତ ମିଶ୍ରଙ୍କର ପ୍ରଥମ ପ୍ରସ୍ତାବକ ରହିଛନ୍ତି ନବୀନ ପଟ୍ଟନାୟକ ଏବଂ ସଂତୃପ୍ତ ମିଶ୍ର ନାମାଙ୍କନ ଭରି ସାରିଛନ୍ତି, କିନ୍ତୁ ଏ ଦୃଶ୍ୟକୁ ନେଇକି ସମସ୍ତଙ୍କ ଭିତରେ ଚର୍ଚ୍ଚା, କଂଗ୍ରେସ ଏବଂ ବିଜୁ ଜନତା ଦଳ କ'ଣ ଏଇଠୁ ହିଁ ମିଶିବା ଆରମ୍ଭ କଲେ କି? ଆଗାମୀ ଦିନରେ କ'ଣ ଗୋଟେ ନୂଆ ସମୀକରଣ ବିଜେଡି ଏବଂ କଂଗ୍ରେସ ଭିତରେ ସୃଷ୍ଟି ହେବାକୁ ଯାଉଛି କି? ଏ ପ୍ରଶ୍ନ ତ ନିଶ୍ଚିତ ଭାବରେ ଆସିବ। କିନ୍ତୁ ଆଜି ଯେହେତୁ ବେଶ ରୋଚକ ରହିଛି ଚତୁର୍ଥ ଆସନକୁ ନେଇକି ଲଢ଼େଇ, ଚତୁର୍ଥ ଆସନରେ କ୍ରସ୍ ଭୋଟିଂର ଆଶଙ୍କା ବଢ଼ିଯାଇଛି। ଯେମିତି ଆପଣଙ୍କୁ କିଛି ସମୟ ପୂର୍ବରୁ ମୁଁ ବୁଝାଉଥିଲି ସଂଖ୍ୟା ଗଣିତ, ଏବଂ ବିଜୁ ଜନତା ଦଳ ପାଖରେ ବର୍ତ୍ତମାନ 18 ବିଧାୟକ ବଳକା ରହୁଛନ୍ତି। ସେହିପରି କଂଗ୍ରେସ କଥା କହିବା, କଂଗ୍ରେସର 14 ବିଧାୟକ ଅଛନ୍ତି, ସିପିଏମ୍ର ଜଣେ, ଅର୍ଥାତ୍ 15 ବିଧାୟକ ରହିଛନ୍ତି କଂଗ୍ରେସର। ଏବଂ ଇଏ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ତ ଡକ୍ଟର ହୋତାଙ୍କ ବିଜୟ ସୁନିଶ୍ଚିତ। କିନ୍ତୁ କ୍ରସ୍ ଭୋଟିଂ, ଦିଲ୍ଲୀପ ରାୟଙ୍କୁ ମଇଦାନକୁ ଓହ୍ଲାଇବା, ସ୍ୱାଧୀନ କ୍ୟାଣ୍ଡିଡେଟ୍ ଭାବରେ ଭାରତୀୟ ଜନତା ପାର୍ଟି ଘୋଷଣା କରିକି ସମର୍ଥନ କରିବା, ଯାହାକୁ ନେଇକି ବର୍ତ୍ତମାନ ବିଭିନ୍ନ ସ୍ପେକୁଲେସନ କରାଯାଉଛି। ଆପଣ ଦିଲ୍ଲୀପ ରାୟ ହେଉଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର କଂଗ୍ରେସରେ ଦବଦବା ରହିଛି, ତା ସହିତ ବିଜୁ ଜନତା ଦଳରେ ମଧ୍ୟ ଲୋକପ୍ରିୟତା ରହିଛି। ସେଇଥିପାଇଁ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ଭାରତୀୟ ଜନତା ପାର୍ଟି। ତେଣୁ ବର୍ତ୍ତମାନ କହି ହେଉନି ଚତୁର୍ଥ ଆସନରେ କ'ଣ ହୋଇପାରେ। କୁହାଯାଉଛି ଚତୁର୍ଥ ଆସନରେ ଅସଲ ଲଢ଼େଇ ହେବା ଦେଖିବାକୁ ପାଇବେ ରାଜ୍ୟବାସୀ, ଏବଂ ଯଦି କ୍ରସ୍ ଭୋଟିଂ ହେଉଛି ତାହେଲେ ଇଏ ଗୋଟେ ଆମେ କହିପାରିବା ଇତିହାସର ପୁନରାବୃତ୍ତି ହେବ। ଇତିହାସରେ ଆମେ ଦେଖିଛୁ, ଆପଣ ଶିବାଜୀ ମାଝୀଙ୍କ କଥା କୁହନ୍ତୁ, କ୍ରସ୍ ଭୋଟିଂରେ ଦିଲ୍ଲୀପ ରାୟ ମଧ୍ୟ ରାଜ୍ୟସଭା ଯାଇଛନ୍ତି। କିନ୍ତୁ ଏଥର ଚିତ୍ର କିନ୍ତୁ ଭିନ୍ନ ଅଛି। ଏଥର ଯିଏ କ୍ରସ୍ ଭୋଟିଂ ହେବ ହୁଏତ ବିଜୁ ଜନତା ଦଳ ସୁପ୍ରିମୋ କଡ଼ା ଆକ୍ସନ ନେଇପାରନ୍ତି। ଅନ୍ୟପଟେ ଭକ୍ତ ଦାସ ମଧ୍ୟ ପିସିସି ସଭାପତି ସିଧା ମଧ୍ୟ ଥ୍ରେଟନିଂ ଦେଇସାରିଛନ୍ତି। ଆଉ ସେ 2002ର ଚିତ୍ର ନାହିଁ, ଏଥର ଯିଏ ଦଳ ବିରୋଧରେ ଯିବ ତା ବିରୋଧରେ ସିଧାସଳଖ ଆକ୍ସନ ନିଆଯିବ। ସବୁଠାରୁ ବଡ଼ କଥା ହେଉଛି କି ଆମେ ଓଡ଼ିଶା ରାଜନୀତିରେ ଏଭଳି ଦୃଶ୍ୟ ଦେଖିବାକୁ ପାଇନଥିଲୁ ଯାହା ଆଜି ଆପଣ ଦେଖିବାକୁ ପାଉଛନ୍ତି। ଭକ୍ତ ଦାସ, ନବୀନ ପଟ୍ଟନାୟକ, ଆପଣ 24 ବର୍ଷ 25 ବର୍ଷର ଇତିହାସରେ କେବେ ଦେଖିବାକୁ ପାଇଥିଲେ କି କଂଗ୍ରେସ ଏବଂ ବିଜୁ ଜନତା ଦଳ ଏକାଠି ହେବା? ଏ ଦୃଶ୍ୟ ମଧ୍ୟ ଯାହାକୁ ନେଇକି ଆଗାମୀ ଦିନରେ ଗୋଟେ ନୂଆ ସମୀକରଣ ସୃଷ୍ଟି ହୋଇପାରେ, ଆଗାମୀ ଦିନରେ ଗୋଟେ ନୂଆ ଇକ୍ୱେସନ ସୃଷ୍ଟି ହୋଇପାରେ, ଇଏ ତାର ପ୍ରକୃତରେ ଇଙ୍ଗିତ କରୁଛି କି ଦୃଶ୍ୟ। କାହିଁକି ନା ଆଜି ଆମେ ଗୋଟିଏ ଦେଖିଲୁ ଯେମିତି ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସ ପାଖାପାଖି ବସିବା, ରାମଚନ୍ଦ୍ର କାଡା ମଧ୍ୟ ଉପସ୍ଥିତ ଥିଲେ, ଯାହାକୁ ନେଇକି ମଧ୍ୟ ଓଡ଼ିଶା ରାଜନୀତିରେ ଜୋରଦାର ଦେଖିବାକୁ ଚର୍ଚ୍ଚା ହେଉଛି। ରାଜ୍ୟସଭା ନିର୍ବାଚନରେ ଯେତେବେଳେ ନାମାଙ୍କନ ଭରିବାଠୁ ବେଶୀ ଚର୍ଚ୍ଚା ହେଉଛି କି ଭକ୍ତ ଦାସ ନବୀନ ପଟ୍ଟନାୟକ ସାଙ୍ଗ ହୋଇକି ବିଧାନସଭା ପରିସର ଭିତରକୁ ଯିବା ଏବଂ ତାପରେ ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସିବା, ଯାହାକୁ ନେଇକି ବିଭିନ୍ନ ସମୀକରଣର ମଧ୍ୟ ଅନେକ ଇଙ୍ଗିତ କରୁଛି ଦୃଶ୍ୟ। ଦର୍ଶକ ବନ୍ଧୁ, ଇଏ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ହଲଚଲ ହୋଇପାରେ କି? ଏବଂ ନବୀନ ପଟ୍ଟନାୟକ, ଭକ୍ତ ଦାସ, ଇଏ ଦୃଶ୍ୟ ଆପଣ ଦେଖୁଛୁ ଟିଭି ସ୍କ୍ରିନରେ ବିଧାନସଭା ନାମାଙ୍କନ ହଲରୁ ଆପଣ ଦେଖୁଛନ୍ତି, ଯୋଉଠି ଭକ୍ତ ଦାସ ଅଛନ୍ତି, ସଂତୃପ୍ତ ମିଶ୍ର, ଡକ୍ଟର ହୋତା ଅଛନ୍ତି, ନବୀନ ପଟ୍ଟନାୟକ, ରାମଚନ୍ଦ୍ର କାଡାମ ଏବଂ ଗୋଟିଏ ଆମେ ଦେଖୁଛୁ ପୁରା ପାଖାପାଖି ହୋଇ ବସିଛନ୍ତି। ଏଭଳି ଦୃଶ୍ୟ ଆମେ କେବେ ଦେଖିବାକୁ ପାଇନଥିଲୁ। ଯୋଉ ଦୃଶ୍ୟ ଆମେ ଆଜି ଦେଖିବାକୁ ପାଇଲୁ, ଏଭଳି ଦୃଶ୍ୟ କେବେ ଓଡ଼ିଶା ରାଜନୀତିରେ ରାଜ୍ୟବାସୀ ଦେଖିବାକୁ ପାଇନଥିଲେ। ତେଣୁ ରାଜ୍ୟବାସୀଙ୍କ ଭିତରେ ସେ ଗୋଟେ ବଡ଼ ପ୍ରଶ୍ନ, ଆଗାମୀ ଦିନରେ କିଛି ଗୋଟେ ବଡ଼ ହଲଚଲ ହେବାକୁ ଯାଉଛି କି? ଆଗାମୀ ଦିନରେ ଓଡ଼ିଶା ରାଜନୀତିର ପଟ ପରିବର୍ତ୍ତନ ହେବାକୁ ଯାଉଛି କି? ଓଡ଼ିଶା ରାଜନୀତିରେ ଆଗାମୀ ଦିନରେ କ'ଣ ବିଜୁ ଜନତା ଦଳ କଂଗ୍ରେସ କ'ଣ ଏକାଠି ହେବେ କି? ଇଏ ପ୍ରକୃତରେ କ'ଣ ସଂକେତ ଦଉଛି, ଯାହାକୁ ନେଇ ଦର୍ଶକ ବନ୍ଧୁ ବିଭିନ୍ନ ସ୍ପେକୁଲେସନ କରାଯାଉଛି। ଅନ୍ୟପଟେ ସଂତୃପ୍ତ ମିଶ୍ର ନିଜର ନାମାଙ୍କନ ଭରି ସାରିଛନ୍ତି। ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରହିଥିଲେ ସଂତୃପ୍ତ ମିଶ୍ରଙ୍କର ପ୍ରଥମ ପ୍ରସ୍ତାବକ। ଅନ୍ୟପଟେ ଆଉ କିଛି ସମୟ ଭିତରେ ମନମୋହନ ସାମଲ ପହଞ୍ଚିଯିବେ, ସୁଜିତ କୁମାର ମଧ୍ୟ ପହଞ୍ଚିଯିବେ। ପାର୍ଟି କାର୍ଯ୍ୟାଳୟରୁ ବର୍ତ୍ତମାନ ସେମାନେ ବାହାରିବା ମଧ୍ୟ ଆରମ୍ଭ କରିଛନ୍ତି ଏବଂ ଦିଲ୍ଲୀପ ରାୟ ମଧ୍ୟ ନାମାଙ୍କନ ମଧ୍ୟ ଭରିବେ, ଡକ୍ଟର ହୋତା ମଧ୍ୟ କରିବେ। ଓଡ଼ିଶାରୁ 4 ଆସନ ପାଇଁ ପ୍ରାର୍ଥିପତ୍ର ଦାଖଲ କରିବେ 5 ଜଣ ଏବଂ ଏ 5 ଜଣଙ୍କ ଭିତରେ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା, ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ନାମାଙ୍କନ ଦାଖଲ କରିବେ। ଅସଲ ଲଢ଼େଇ ହେଉଛି ଚତୁର୍ଥ ଆସନ ପାଇଁ କି ଚତୁର୍ଥ ଆସନରେ କ୍ରସ୍ ଭୋଟିଂ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା ପଲିଟିକାଲ ଏକ୍ସପର୍ଟଙ୍କ କହିବା କଥା, ରାଜନୀତି ବିଶେଷଜ୍ଞଙ୍କ କହିବା କଥା, ଅସଲ ଲଢ଼େଇ ହେବାକୁ ଯାଉଛି ଚତୁର୍ଥ ଆସନରେ। କାହିଁକିନା ଦିଲ୍ଲୀପ ରାୟଙ୍କୁ ଏଣ୍ଟ୍ରି କରିକି ସ୍ୱାଧୀନ ପ୍ରାର୍ଥୀ ଭାବରେ ଘୋଷଣା କରିକି ଭାରତୀୟ ଜନତା ପାର୍ଟି ହୁଏତ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି, ବଡ଼ ଷ୍ଟ୍ରାଟେଜି ବୋଲି କୁହାଯାଇପାରିବ। ଏବଂ ୟାରି ଭିତରେ ସମସ୍ତଙ୍କ ନଜର ରହୁଛି, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନେ ପ୍ରକୃତରେ କ୍ରସ୍ ଭୋଟିଂ କରିବେ କି, ଏବଂ ତା ଉପରେ ମଧ୍ୟ ନଜର ରହୁଛି। ସଂଖ୍ୟା ଗଣିତ 2 ନିଲମ୍ବିତ ଏମଏଲଏଙ୍କୁ ବାଦ ଦେଲେ ବିଜୁ ଜନତା ଦଳର 48 ରହିଛନ୍ତି ବିଧାୟକ, ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେବା ପରେ ଆଉ ବଢୁଛି 18। ଦତ୍ତେଶ୍ୱର ହେଉଛନ୍ତି ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ। କଂଗ୍ରେସ କଥା କହିବା, କଂଗ୍ରେସ ପାଖରେ 14 ବିଧାୟକ, ଜଣେ ସିପିଏମ୍ର ବିଧାୟକଙ୍କ ସମର୍ଥନ ରହିଛି, ଅର୍ଥାତ୍ 14 + 1 ଅର୍ଥାତ୍ 15। ଏବଂ କଂଗ୍ରେସ ଭକ୍ତ ଦାସ, ରାମଚନ୍ଦ୍ର କାଡା ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି କଂଗ୍ରେସର କ୍ରସ୍ ଭୋଟିଂ ହେବାର ସମ୍ଭାବନା ନାହିଁ, କଂଗ୍ରେସର ସମସ୍ତ ବିଧାୟକ ଡକ୍ଟର ହୋତାଙ୍କୁ ଭୋଟ ଦେବେ। କିନ୍ତୁ ଦର୍ଶକ ବନ୍ଧୁ, ଏଇ ଭିଜୁଆଲ, ଏଇ ଦୃଶ୍ୟ ଓଡ଼ିଶା ରାଜନୀତିରେ ଆପଣ କେବେ ଦେଖିବାକୁ ପାଇଥିଲେ କି? ଆପଣ କେବେ ଦେଖିବାକୁ କେବେ ଆଶା କରିଥିଲେ କି ନବୀନ ପଟ୍ଟନାୟକ, ଭକ୍ତ ଦାସକୁ ଆମେ ଗୋଟିଏ ଫ୍ରେମରେ ଦେଖିବାକୁ ପାଇବୁ? ଆପଣ କେବେ ଚିନ୍ତା କରିଥିଲେ କି ଯୋଉଠି ବିଜୁ ଜନତା ଦଳ କଂଗ୍ରେସ ଏକାଠି ହୋଇକି ପ୍ରାର୍ଥୀ ଦେବା? କିନ୍ତୁ ଏଥର ସମ୍ଭବ ହୋଇଛି 2026 ମସିହାରେ, ଯାହା ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳିନଥିଲା ତାହା ପ୍ରଥମ ଥର ହେବାକୁ ଯାଉଛି। ଏବଂ ଆମେ ପ୍ରଥମ ଥର ଦେଖିଲୁ ନବୀନ ପଟ୍ଟନାୟକ, ଭକ୍ତ ଦାସ କେମିତି ବସିଛନ୍ତି ଏବଂ ଏ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିପାରେ ଏବଂ ଏ ଦୃଶ୍ୟକୁ ନେଇକି ଅନେକ ହୁଏତ ସ୍ପେକୁଲେସନ କରିଥାଇ ପାରନ୍ତି। ଆଗାମୀ ଦିନରେ କିଛି ଗୋଟେ ନୂଆ ସମୀକରଣ ହେବାକୁ ଯାଉଛି କି? ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ କିଛି ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି କି? ଇଏ ତାର ପ୍ରକୃତରେ ଗୋଟେ ବଡ଼ ସଂକେତ କି, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି, ଅନେକ ସସ୍ପେନ୍ସ ମଧ୍ୟ ପ୍ରକାଶ ପାଇଛି। ଯଦିଓ ସଂତୃପ୍ତ ମିଶ୍ରଙ୍କ ପାଇଁ ପ୍ରଥମ ପ୍ରସ୍ତାବକ ରହିଥିଲେ ନବୀନ ପଟ୍ଟନାୟକ, କିନ୍ତୁ ଆମେ ଦେଖିଲୁ ଯେଉଁଭଳି ଭାବରେ ଭକ୍ତ ଦାସ ନବୀନ ପଟ୍ଟନାୟକ ପାଖାପାଖି ବସିବା, ଗୋଟିଏ ଫ୍ରେମରେ ଆସିବା, ଇଏ ଓଡ଼ିଶା ରାଜନୀତିକୁ ଦର୍ଶକ ବନ୍ଧୁ ଗୋଟେ ବଡ଼ ହଲଚଲ କରିଦେଇଛି। ଏବଂ ହଲଚଲ ହେବା ସ୍ୱାଭାବିକ କଥା, କାହିଁକିନା ଆପଣ ବିଜୁ ଜନତା ଦଳର ଷ୍ଟାଣ୍ଡ ଆପଣ ଜାଣିଛନ୍ତି। ପୂର୍ବରୁ ଯେତେ ଗୁଡ଼ିଏ ଇଲେକ୍ସନ ହେଉଛି ଆପଣ ଜାଣନ୍ତି ଭାରତୀୟ ଜନତା ପାର୍ଟିକୁ କୋଉଭଳି ଭାବରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସମର୍ଥନ ମଧ୍ୟ କରିଛି ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ଫର୍ମୁଲା ମଧ୍ୟ ଆମେ ଦେଖିଛେ ପୂର୍ବରୁ ଓଡ଼ିଶା ରାଜନୀତି ଇତିହାସରେ। କିନ୍ତୁ ପ୍ରଥମ ଥର ଆମେ ଦେଖିଲୁ ଓଡ଼ିଶାରେ ଏଭଳି ଚିତ୍ର ଯାହା ଆପଣ କେବେ ଦେଖିବାକୁ ପାଇନଥିଲେ, ତାହା 2026 ମସିହାରେ ଦେଖିବାକୁ ମିଳିଛି। ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସ ଗୋଟିଏ ଫ୍ରେମ୍କୁ ଆସିବା ଏବଂ ଏକାଠି ହେବା ଇଏ ଓଡ଼ିଶା ରାଜନୀତିରେ ଗୋଟେ ନୂଆ ସମୀକରଣର ସଂକେତ ଦେଉଛି କି? ହୁଏତ ବରିଷ୍ଠ ସାମ୍ବାଦିକମାନେ ୟାକୁ ନେଇ ବେଶୀ ଭଲ ଭାବରେ ଆନାଲିସିସ୍ କରିପାରିବେ, ଯେଉଁମାନଙ୍କର ଦୀର୍ଘ ବର୍ଷର ଏକ୍ସପିରିଏନ୍ସ ରହିଛି, ଅଭିଜ୍ଞତା ରହିଛି। ଆଗାମୀ ଦିନରେ ଇଏ ପ୍ରକୃତରେ କ'ଣ ସଂକେତ ଦେଉଛି? ଏ ରାଜ୍ୟସଭା ନିର୍ବାଚନରେ ଏକାଠି ହେବା ଇଏ ଆଗାମୀ ଦିନରେ ଗୋଟେ ନୂଆ ସମୀକରଣର ସଂକେତ କି? ଏବଂ ଇଏ ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କୁ ଦେଖାଉଛୁ। ସେଇ ଫ୍ରେମ୍ରେ ନରସିଂହ ମିଶ୍ର ମଧ୍ୟ ଅଛନ୍ତି, ରାମଚନ୍ଦ୍ର କାଡାମ ଅଛନ୍ତି ଏବଂ ନବୀନ ପଟ୍ଟନାୟକ, ସଂତୃପ୍ତ ମିଶ୍ର, ଭକ୍ତ ଦାସ। ଏ ଦୃଶ୍ୟ, ଏଇ ଦୃଶ୍ୟକୁ ହିଁ ଓଡ଼ିଶାବାସୀ ଅପେକ୍ଷା କରିଥିଲେ ଏବଂ ଅନେକ।